ଆଜି ସ୍କୁଲରେ ଆକୁ ପ୍ରାଇଜ୍ ମିଳିଛି। ଓ ରାଶି ରାଶି କଷି ବାଇଗଣ, ଏଇଟା ଟେଷ୍ଟ ଲାଗେ। ଏପଟ ସାଇଡ଼୍ ଉପରେ ଥିଲା, ଯିବା ଖଲିକୋଟ। ଫାଟିଗଲାଣି ଏ ବାଇଗଣ। ଏଇ ଭିତରେ ଗୋଟେ ପଡ଼ିଥିଲା ଅମୃତଭଣ୍ଡା ତୋଳିବାକୁ। ଜୟ ଜଗନ୍ନାଥ friends, welcome back to another video. ତ ଫାଇନାଲି ଭାଇ, ନରକୋଳି ନ ଗୋଟେ ଆଉ ଦୁନିଆ ନରକୋଳି ଝଡ଼ିକି ପଡ଼ୁଛି। ନରକୋଳି ଯାହା ନେଇଥିଲୁ ନେଇଥିଲୁ, ବାକି ନରକୋଳି ଗୁଡ଼ା ମାନେ ବହୁତ ଗୁଡ଼ିଏ ନରକୋଳି ଝଡ଼ିକି ପଡ଼ୁଛି, ଦେଖୁନା। ଇଏ ଦେଖ ଭାଇ। ତୋଳିଆ ଏଇ ନରକୋଳି। ହଁ, ବହୁତ ଗୁଡ଼ିଏ କୋଳି ଝଡ଼ିକି ପଡ଼ୁଛି, ସବୁ ବଡ଼ ବଡ଼ କୋଳି ଯାଏ। ଦେଖୁନା, ବଡ଼ ସାଇଜର କୋଳି ଯା। କେତେ କୋଳି ପଡ଼ିଛି ଆଉ ନ ଆସିବାକୁ।
କାଲି ମୁଁ ସେତିକି ନେଇଥିଲି, ଆଜି ଆଉଥରେ ଏତିକି ଝଡ଼ିଯାଇଛି।
ମୁଁ ତ ନେଇଥିଲି ହେଲେ କାଲି, ମୁଁ ବି ନେଇଥିଲି ନା କାଲି। କେତେ କୋଳି ଝଡ଼ିଛି ଦେଖ, ସବୁ ବଡ଼ ସାଇଜର କୋଳି ଯା। ଏଇଟା ତୋଳିଦେବା, ବୁଝିଲେ କି? ଏଇଟା ଯଦି ନ ତୋଳିବା ବୋଲେ ତା ସେ କେତେବେଳେ ଏଇଟା କିଛି ଅସୁବିଧା ନାହିଁ, ଏଇଟା ରହିଲେ ଚଳିବ, ବଟ୍ ଏଇଟା ତୋଳି ଦେବାକୁ ପଡ଼ିବ। ଏଇଟା ଯେଉଁ ଅଛି ଏଇଟା କିଛି ଅସୁବିଧା ନାହିଁ, ତା ସେ ଠିକ୍ ଜାଗାରେ ପଡ଼ିବ, ବଟ୍ ଏଇଟା ଆମର ପଡ଼ିବନି। ତ ଏମିତି କିଛି ଯାହା ଅଛି ନରକୋଳି ସବୁ ଯାକ ତୋଳିଦେବା। ସେ ବାହାର ପଟର ଯାକ ସବୁ କୁଆଡ଼େ କୁଆଡ଼େ ଅଛି, ସବୁ ସେ ଭିତରେ ପଡ଼ିଯାଉଛି। ଭିତରେ ସବୁ ପଡ଼ିଥିବ, କିନ୍ତୁ କୁଆଡ଼େ ଯିବ ଆଉ? ବାହାର ପଟେ ଆମର ଏତେ ଗୁଡ଼ିଏ କୋଳି ପଡ଼ୁଛି ହେଲେ। ତ ଫାଇନାଲି ଭାଇ, ନରକୋଳି ତୋଳା ଚାଲିଛି ଆମର। ତୋଳିଛୁ ବଟ୍ ଏଇଟା ଭାଙ୍ଗିଗଲା ପୁଆଟା। ଏଇଟା ରହିବ କି ଆଉ ମଟକା ପୁଆ ଏଇଟା, ମାନେ ଏତେ ହାଲକା ପୁଆ। ଓ ଦେଖ, ସବୁ ନେନ୍ଥା ନେନ୍ଥା ହେଇକି ଅଛି। ଏଠି ଧର, ଏଇଟା ତ ଛିଡ଼ି ଦେ। ମଶା ତ ସବୁ ଖାଇଦେଲେଣି, ଆଉ କହିବାକୁ ନାହିଁ। ଏତେ ମଶା। ଆମେ ଆସୁଛେ ସବୁବେଳେ ସନ୍ଧ୍ୟାବେଳୁ, ମଶା ଟାଇମ୍ ହେଲେ। ମେଘୁଆ ହେଇଯାଇଛି ବା, ଆଉ କିଛି ନାହିଁ। ଯେତେବେଳେ ଆସିଲେ ହେଲେ ଏମିତି ଏକା ପାଗ, ପୁରା ମେଘୁଆ। ଏଇଟା ସବୁ ଗୋଟେ ଦେବା। ଜରି ପୁରା ଫୁଲ ହେଇଗଲାଣି। ଏଇ ଭିତରେ ଗୋଟେ ପଡ଼ିଥିଲା, କୁଆଡ଼େ ହଜିଗଲା ଗୋଟେ। ଓ ମଶା ପ୍ରବଳ। ତ ଇଏ ଯାଇଛି ଅମୃତଭଣ୍ଡା ତୋଳିବାକୁ। କେତେଟା ଆଣିବା? କେତେ ଅମୃତଭଣ୍ଡା କେତେ ଖାଇଦେବ କି? ଗୋଟେ ଦୁଇଟା। ଇଏ ଦେଖ, ହେଇଯିବ ବା। ହୁଁ, ଗୋଟେ ପଡ଼ିଯାଇଥିଲା ଆଗ ତଳେ। ଓହୋ। ତ ସରିଲେ ଯିବା ଖଲିକୋଟ। ପାଗ ସନ୍ଧ୍ୟା ହେଲେ ଭଲ ଲାଗୁଛି, କିନ୍ତୁ ପବନ ହଉନି। ଲେମ୍ବୁ ଏପଟ ସାଇଡ଼୍ ଉପରେ ଥିଲା। ହଁ, ପାଚିକି ଲେମ୍ବୁ ପାଚିକି ଝଡ଼ିଗଲାଣି। ବର୍ଷା ହେଇକି ସେଗୁଡ଼ା ସେମିତି ଏକା ପାଚିଲେ ଏକା ଭଲ। ଗୋଟେ ଏଠି ଗୋଟେ ଛୋଟ ଗୋଟେ ପାଚି ଯାଇଛି। ଏଇଟା ବୁଝୁଛ ନା? ଇଏ ପାଚି ଯାଇଛି। ଏଇଟା ମାନେ ବର୍ଷା ଯେଉଁ ମଝିରେ ଯେଉଁ 2 ଦିନ ପୁରା ପ୍ରବଳ ବର୍ଷା ହେଲା, ଏଇଟା ସେ ଟାଇମ୍ରେ ପୁରା ଗଡ଼ି ପଡ଼ିଥିଲା, ରାସ୍ତା ପୁରା କଭର ହେଇକି ଥିଲା। ଆଉ ଟେକି ବନ୍ଧା ହେଇଛି। ଜଙ୍ଗଲ ତ ପୁରା ହେଇଗଲାଣି ଆଉ। ବାପରେ, ଆମର ସୋରିଷ ଗଛ ହେଇଯାଇଛି କି ଭିତରେ? ବାପରେ, ଏଠି ଦେଖ, ଏ ହେଉଛି ସୋରିଷ। ଏଇଟା ଅଲଗା ସୋରିଷଟା ବୋଧେ, ନାଇଁ କି? ମାନେ ଛୋଟ ଛୋଟ ବାହାରିବ ପୁରା। ଆର ସ୍ମେଲ୍ ଗୋଟେ ଅଲଗା ତାର, ମାନେ ସ୍ମେଲ୍ଟା ଗୋଟେ ଅଲଗା, ବହୁତ ବଢ଼ିଆ ସ୍ମେଲ୍ ଗୋଟେ ହେବ ତାର। ଏ ବାଇଗଣ ଯାହା ହେଇଗଲାଣି, ଏଟା ନ ନେଲେ ଖରାପ ହେଇଯିବ। ଦେଖୁନ, ଏଇଟା କେମିତି ହେଇଗଲାଣି, ଭେଜିଆ ହେଇଗଲାଣି ବାଇଗଣ, ଫାଟିଗଲାଣି ଏ ବାଇଗଣ। ନ ତୋଳିଲେ ଇଏ ଖରାପ ହେଇଯିବ। ଇଏ ଦେଖ, ଏଇଟା ପୋକଡ଼ା ହେଇଯାଇଛି। ୟାକୁ ଟିକେ କୋଡ଼ି ମାରିଦେଲେ ସାଇଜ୍ ହେଇଯିବ। କାଲି ଟିକେ କୋଡ଼ି ଦେଲେ ହବ ଏଇଟା। ଇଏ ଦେଖ ଭାଇ, ଛୋଟ ଛୋଟ ବାଇଗଣ ଏଇଟା। ଏଗୁଡ଼ା ବାଇଗଣ ଯାଏ ବଡ଼ ହେବନି, ଏସବୁ ଏତିକି ହିଁ ରହିବ। କିନ୍ତୁ ଯେଉଁ ବଡ଼ ବାଇଗଣ ତାଠୁ ଟେଷ୍ଟ ଲାଗିବ ଏଇଟା, ଟେଷ୍ଟ ରହିବ ଏଇଟା। ଏଇଟା କ'ଣ ଯାଏ, କେତେ ଗଛ ହେଇଯାଇଛି ଏଇଟା। ହୁଁ, ଏଇଠି ବି ଅଛି। ଓ ରାଶି, ରାଶି ଏଇଠି ଯେଉଁ ଆମର ରାଶି ଯେଉଁ ସଫା କରାହେଇଥିଲା ସେଇଟା ବୋଧେ, ନାଇଁ କି? ଜଙ୍ଗଲ ହେଇଯାଇଛି ପୁରା। ହଉ, ଏମିତି କିଛି। ଆଉ ବାଇଗଣ ଗୁଡ଼ା ତୋଳିଲା, ଖରାପ ହେଇଯିବ ନହେଲେ। ପୋକଡ଼ା ହେଇଗଲାଣି। କଷି ବାଇଗଣ ଖାଇବାକୁ ଟେଷ୍ଟ କଞ୍ଚାରେ। ଦେଖ, ଏ ଟାଇପ୍ର ଯଦି ବାଇଗଣ ହେଇଥିବ, ଇଏ ଦେଖ, ମାନେ କଷି ବାଇଗଣ ଏଇଟା ଟେଷ୍ଟ ଲାଗିବ।
କି?
ହୁଁ, ପୋକଡ଼ା ହେଇଯାଇଛି ଦେଖୁନ। ହେ, ବାଇଗଣଟା ପୋକଡ଼ା ହେଇଯାଇଛି। ଦେଖ, ପୋକଡ଼ା ହେଇଯାଇନି? ଏଠି ପୋକ ଅଛି, ଏଠି ଦେଖାଯାଉଛି ପୋକ। ପାଟିରେ ମାରିକି କାଢ଼ିଦେବି ପୋକଟାକୁ, ହବ ନା ନାଇଁ?
ଆମେ ସେ ଢୁକୁନୁ ନା ପାଟି ଗଲା।
ଆ ଦେଖ, ମୁଁ ଦେଖାଉଛି।
ଦେଖିଥିଲି ତୋଳିଥିଲେ କଣ।
ବାପରେ, ପୁରା ପୋକଡ଼ା ହେଇଯାଇଛି ପୋକଡ଼ା। ଏଇଟାରେ ପୋକ ଅଛି, ମଶା ଖାଇଦେଲେ ରେ। ଏଗୁଡ଼ା ଖାଇବ, ଟେଷ୍ଟ ଲାଗିବ, କଷି ବାଇଗଣ ନା। ହୁଁ, କଷି ବାଇଗଣଟା ଟେଷ୍ଟ ମାତ୍ର। ପୋକ ଥିବ ଭୟ ଲାଗୁଛି। ଟେଷ୍ଟ ଅଛି। ବର୍ଷା ଯେଉଁ ଆରମ୍ଭ ହେଇଗଲା, ଆଉ ଛାଡ଼ିବନି। ଧର ଆସ, ମେଘ ତ ଆଉ ଛାଡ଼ିବନି। କିନ୍ତୁ ବହୁତ ଦିନ ହେଲା ବର୍ଷା ହେଇନି। ବହୁତ ଦିନ ମାନେ 2-3 ଦିନ ହେଲା ବର୍ଷା ହେଇନଥିଲା, ଆଜି ଆରମ୍ଭ ହେଲା। ମାନେ ଟିପି ଟିପି ହେଉଛି, ଜୋର ବର୍ଷା ହେଇନି। ମଝିରେ ଯେଉଁ ବହୁତ ଜୋରରେ ବର୍ଷା ହେଲା, ସେପଟୁ ବନ୍ଦ ଥିଲା, ପୁଣି ଆଜି ଆଉ ଥରେ ବର୍ଷା ହେଉଛି। ଏଠି ଦେଖୁନ, ପୋକଡ଼ା ହେଇଯାଇଛି। ପୋକଡ଼ା ନୁହଁ, ମାନେ ନେପୁର ଖାଇଦେଇଛି। ଏ ଭିତରେ ଦୁନିଆ ପୋକ ଅଛି, ଏଇଟା ଖାଇବାନି, ଫୋପାଡ଼ି ଦେବା। ଏତେ ବଡ଼ଟା ଏଇଟା ଦେଖୁଛ ନା?
ବଡ଼ ସପୁରୀଟା ଖରାପ ହେଇଗଲା। ବହୁତ ଗୁଡ଼ିଏ ପୋକ ଅଛନ୍ତି। ନଷ୍ଟ ହେଇଗଲା ସେଇଟା। ନଦେଲେ ମଶା ପଳେଇ ଆସିବେ। ବାକି ରହିଲା ଏତିକି। ହଁ, ୟାକୁ ନେଇଯିବା। ଏଟା ଭାଙ୍ଗିଥିଲେ ସିନା ହେଇଥାନ୍ତା। ନାଇଁ, ଇଣ୍ଡିଆ ନେଇଯିବା। ପାଚି ଏଗୁଡ଼ା ଥାଉ, ନହେଲେ ଖରାପ ହେଇଯିବ କ'ଣ ଭାବୁଛି। ଦୁଇଟା ଦେଇଦା ଏଇରେ। ତାକୁ ଦେଖ, ଚପଲ ଏଇଟା ବାଙ୍କଡ଼ା କରିକି କାଇଁ ପଡ଼ୁଛି? ଟ୍ୟୁସନ୍ ଟାଇମ୍ ହେଇଗଲା। ହଁ, ରେଡ଼ି ହେଇଗଲାଣି। ହୁଁ, ତମ ଟ୍ୟୁସନ୍ କେତେଟାରେ ଷ୍ଟାର୍ଟ ହେଉଛି?
5:50।
5:50, ବହୁତ ଟାଇମ୍ ଅଛି। ଇଏ
ହଁ, ସେଇଟା ତୁ ଏଇଟା ମତେ ହବ।
ଏଇଟା କାହା ଚପଲ? ଦିଟି ଜାଗାରେ ତମର। ଆଉ ଇଏ କ'ଣ ନେଉଛି?
ତାର ଆହୁରି ଛଅଟା ଖାତା, ଛଅଟା 10ଟା ଖାତା ଡ୍ରେସ୍ ଟିକେ ଲଗାଇ।
ଆଜି ସ୍କୁଲରେ ଆକୁ ପ୍ରାଇଜ୍ ମିଳିଛି।
ଏଇ ହଉ ଚପା ଏଇ ଲଗାଇ।
ଲଗେଇକି ତମକୁ ଛାଡ଼ିଦେଲେ?
ହଁ।
ହେଲେ ପ୍ରାଇଜଟା କ'ଣ ପାଇଁ ମିଳିଲା?
ତୁ କଣ କଲୁ ରେ?
ହେଁ?
ତୁ କଣ ପଢିଲୁ କଣ?
ଆରେ, କ'ଣ ପାଇଁ ମିଳିଲା?
ମାଙ୍କଡ଼ ଖାଇଲା କାଙ୍କଡ଼ କଷି।
ଏ ଗୀତଟା ବୋଲିଲ?
ହଁ।
ତ ସେ ତମକୁ ଗିଫ୍ଟ ମିଳିଲା?
ହଁ।
ଆଉ କ'ଣ ମିଳିବ?
ଆଗକୁ ଅଛି, ଆଗକୁ ମିଳିବା ସମ୍ଭାବନା ଅଛି।
ଆଉ ମୋର ମନ ନାହିଁ।
ତ ଦେଖ, ପିଲାମାନେ ସବୁ ପ୍ରାଇଜ୍ ଆଣିଲେଣି।
ମାମା।
ୟାର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ହଁ, ଚାଲ ଯିବା, ଟ୍ୟୁସନ୍ ଟାଇମ୍ ହେଲାଣି। ଆଉ ଚାଲ, ଛାଡ଼ିଦେଇକି। ଆଉ ଗୋଟେ ଏଇଠି ଗୋଟେ ମସ୍ତ ବାଲକୁନି ଗୋଟେ ହେଇଛି, ବଢ଼ିଆ ହେଇଛି।
ବଢିଆ ହେଇଛି।
ହଁ, ଝରକା ଯଦି ସେଇ ଜଡ଼େ ଥାନ୍ତା, ପିଲା ପଡ଼ି ଯାଇଥାନ୍ତେ। ଦେଖୁନ, ସେ କୋଉ ଉପରକୁ ଚଢ଼ିଛି। ଦେଖ। ତ ଫାଇନାଲି ଭାଇ, ମୁଁ ପଳେଇ ଆସିଛି ଘରକୁ। ଏବେ ରାତି ହେଲାଣି। ତ ଏ ଭିଡ଼ିଓ ଏଇଠି ରହୁଛି। Thanks for watching, bye bye.